ମୋଦି କଠୋର, ସରିଫ ମହାନ। ପୁଣି ଭାରତ ପାକିସ୍ତାନ ଯୁଦ୍ଧବିରତି କଥା ଉଠାଇଲେ ଟ୍ରମ୍ପ। ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ବହୁତ ସମ୍ମାନ ଓ ସ୍ନେହ ଅଛି। ପାକ୍ ପିଏମ୍ ଓ ସେନା ମୁଖ୍ୟଙ୍କୁ ପ୍ରଶଂସାରେ ପୋତି ପକାଇଲେ ଟ୍ରମ୍ପ। ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତି ମାମଲାରେ ଗିରଫ 114 ପରୀକ୍ଷାର୍ଥୀଙ୍କୁ ମିଳିଲା ଜାମିନ। 50,000 ଟଙ୍କା ଓ ଦୁଇ ଜାମିନଦାରଙ୍କ ମୁଚାଲିକାରେ ବେଲ୍। ଓଡ଼ିଶାରୁ ବିଜୟୱାଡ଼ା ଯିବାବେଳେ ହୋଇଥିଲେ ଗିରଫ। ମୁଖ୍ୟ ଅଭିଯୁକ୍ତ ମୁନ୍ନା ମହାନ୍ତିଙ୍କ ସମେତ 9 ଜଣଙ୍କ ଜାମିନ ଆବେଦନ ଖାରଜ। ମନ୍ଥା ମାଡ଼ରୁ ବର୍ତ୍ତିଗଲା ଓଡ଼ିଶା। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଭୂସ୍ଖଳନ। ଗଜପତି ରାୟଗଡ଼ା ବ୍ଲକ ବୋଣ୍ଡା ଗାଁ ନିକଟରେ ଭୂସ୍ଖଳନ। ଧସିଲା ବଡ଼ ବଡ଼ ପଥର, ଯାତାୟାତ ବାଧାପ୍ରାପ୍ତ। ଗଜପତି ଓ ମାଲକାନଗିରିରେ ଉପୁଡ଼ିଲା ବଡ଼ ବଡ଼ ଗଛ। ମନ୍ଥା ପରେ ଆନ୍ଧ୍ରରେ ରେସ୍କ୍ୟୁ ଅପରେସନ ଜାରି। ବିଭିନ୍ନ ସ୍ଥାନରେ ଉପୁଡ଼ି ପଡ଼ିଲା ଗଛ। ବିଦ୍ୟୁତ ସରବରାହ ଠପ୍, ରେଳ ସେବା ବାଧାପ୍ରାପ୍ତ। ଭୀଷଣ ବାତ୍ୟାରୁ ବାତ୍ୟାରେ ହେଲା ପରିଣତ। ଗତକାଲି ଆନ୍ଧ୍ରର ନରାସପୁର ନିକଟରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା। ଏବଂ ରାଫେଲ ଯୁଦ୍ଧ ବିମାନରେ ଉଡ଼ିଲେ ରାଷ୍ଟ୍ରପତି। ହରିୟାଣା ଅମ୍ବାଲା ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ବରିଷ୍ଠ ଅଧିକାରୀ ଉପସ୍ଥିତ। ପୂର୍ବରୁ ତେଜପୁରରେ ସୁଖୋଇ ଯୁଦ୍ଧ ବିମାନରେ ଉଡ଼ିଥିଲେ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ।